ଅହିରାଜ ସାପ ଉଦ୍ଧାର। ତିଗିରିଆ ପଞ୍ଚାୟତ ନିଜିଗଡ଼ ଶବର ସାହିର ଚୈତନ୍ୟ ମଠ ନିକଟରେ ଥିବା ଏକ ଗଛରେ ଗୁଡ଼ାଇ ହୋଇ ରହିଥିଲା ଏକ ଅହିରାଜ ସାପ। ଗଛରେ ଗୁଡ଼ାଇ ହୋଇ ରହିଥିବା ଦେଖି ସ୍ଥାନୀୟ ଲୋକ ଭୟଭୀତ ହୋଇଯାଇଥିଲେ। ଏହି ଅହିରାଜ ସାପଟି କୌଣସି ଖାଦ୍ୟ ଖାଇବା ପରେ ରହିଯାଇଥିବା ଅନୁମାନ କରାଯାଉଛି। ତେବେ ସାପକୁ ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ତିଗିରିଆ ବନ ବିଭାଗ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ତ୍ରିଲୋକ କର ଓ ସୁଶାନ୍ତ ପାତ୍ରଙ୍କ ସହ ଘଟଣାସ୍ଥଳରେ ପହଞ୍ଚି କୌଶଳକ୍ରମେ ଗଛରୁ ସାପଟିକୁ ଉଦ୍ଧାର କରିଥିଲେ। ଉଦ୍ଧାର ସାପଟିର ବୟସ ଆନୁମାନିକ 10 ବର୍ଷ ଓ 12 ଫୁଟ ଲମ୍ବ ହେବା ଅନୁମାନ କରାଯାଉଛି। ତିଗିରିଆ ବନପାଳ ପ୍ରଶାନ୍ତ ପରିଡ଼ାଙ୍କ ସହ ବିଭାଗର ମିଳିତ ସହଯୋଗରେ ଦି ସାପ ଧରାଳି ସାପଟିକୁ ଧରି ସ୍ଥାନୀୟ ସୋରିଷପାଳ ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦେଇଛନ୍ତି ବୋଲି ବିଭାଗ ସୂତ୍ରରୁ ପ୍ରକାଶ କରାଯାଇଛି।